ଗଞ୍ଜାମ ଜିଲ୍ଲା ବୁଗୁଡା ସହରର ଧର୍ମପରାୟଣ ବ୍ୟକ୍ତିତ୍ବ ମଦନମୋହନ ପଣ୍ଡାଙ୍କ ୧୩ତମ ଶ୍ରାଦ୍ଧୋତ୍ସବ ରାଜ୍ୟସ୍ତରୀୟ ସାରସ୍ବତ ସମାରୋହ ନିକଟସ୍ଥ ନିକୁଞ୍ଜ ମୋହନ କ୍ଳବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସ୍ବର୍ଗତ ପଣ୍ଡାଙ୍କ ସୁପୁତ୍ର ସାହିତ୍ୟିକ ତ୍ରିଲୋଚନ ପଣ୍ଡାଙ୍କ ତତ୍ତ୍ବାବଧାନରେ ସ୍ଥାନୀୟ କଳା, ସାହିତ୍ୟ ଓ ସଂସ୍କୃତି ଏକ ଅନନ୍ୟ ପ୍ରତିଷ୍ଠାନ ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ଆୟୋଜନ କରିଥିବା ବେଳେ ଅଧ୍ୟକ୍ଷତା ରଘୁନାଥ ସାହୁ,ମୂଖ୍ୟ ଅତିଥି ଭାବେ ଚନ୍ଦ୍ରିକା ସାହିତ୍ୟ ଏକାଡେମୀର ଅଧ୍ୟକ୍ଷ ବିଚିତ୍ରାନନ୍ଦ ମୁନି ଏବଂ ଅନ୍ୟତମ ଅତିଥି ଭାବେ ସମାଜସେବୀ ବଂଶୀଧର ନାୟକ, ସାହିତ୍ୟିକ ଚିତ୍ତରଞ୍ଜନ ଦାସ, ପିପୁଲସ କଲେଜ ଅଧ୍ୟାପକ ରବୀନ୍ଦ୍ର ପୋଲାଇ ମଞ୍ଚାସୀନ ଥିଲେ। ସର୍ବପ୍ରଥମେ ସଂସଦର ସମ୍ପାଦକ ତ୍ରିଲୋଚନ ପଣ୍ଡା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମସ୍ତ ଅତିଥି ଶ୍ରୀ ଜଗନ୍ନାଥ ସ୍ୱାମୀ ଏବଂ ମଦନମୋହନ ପଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ସହ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ଗଣେଶ୍ୱର ପରିଡ଼ା ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ ଉକ୍ତ ସାହିତ୍ୟ ସଂସଦ ସହିତ ଚନ୍ଦ୍ରିକା ସାହିତ୍ୟ ଏକାଡେମୀ ଓ ଉତ୍କଳିକା ପକ୍ଷରୁ ଗଞ୍ଜାମ ଜିଲ୍ଲାର ଖ୍ୟାତନାମା ବରିଷ୍ଠ ସାହିତ୍ୟିକ ଚନ୍ଦ୍ରମଣି ସ୍ୱାଇଁ ଓ ପୂର୍ବତନ ପ୍ରଫେସର ଡକ୍ଟର ହରିହର ଦାସଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଆନୁଷ୍ଠାନିକ ଭାବେ ସମାଜସେବୀ ଶରତଚନ୍ଦ୍ର ମହାରଣା ଓ ସାମ୍ବାଦିକ ଅଭିମନ୍ୟୁ ମିଶ୍ରଙ୍କୁ ସମାଜସେବୀ ଭାବରେ ମାନପତ୍ର ସହିତ ସମ୍ମାନ ଦିଆଯାଇଥିଲା।
ବିଚିତ୍ରାନନ୍ଦ ମୁନି, ସମ୍ପାଦକ, ଚନ୍ଦ୍ରିକା ସାପ୍ତାହିକ ଖବରକାଗଜ।
ସାର୍, ଆଜି ତ ମଦନମୋହନ ପାଠାଗାର ବୁଗୁଡ଼ାରେ ଆଜି ଅନୁଷ୍ଠିତ ହୋଇଯାଇଛି କାର୍ଯ୍ୟକ୍ରମ, ଏହାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା ଆଉ ଲକ୍ଷ୍ୟସ୍ଥଳ କ'ଣ ରହିଛି?
ଏହି କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ଥିଲା ଆମ ଗଞ୍ଜାମ ଜିଲ୍ଲାର ଦୁଇ ଜଣ ବରପୁତ୍ର ସାରସ୍ୱତ ସ୍ରଷ୍ଟା ଡକ୍ଟର ଚନ୍ଦ୍ରମଣି ସ୍ୱାଇଁ ଏବଂ ହରିହର ଦାସ ମହୋଦୟଙ୍କ ସ୍ୱର୍ଗାରୋହଣ ଉଦ୍ଦେଶ୍ୟରେ ସ୍ମୃତିଚାରଣ ନିମିତ୍ତ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏତଦ୍ ବ୍ୟତୀତ ଆମର ଏହି କାର୍ଯ୍ୟକ୍ରମର ଆୟୋଜକ ତ୍ରିଲୋଚନ ପଣ୍ଡା ମହୋଦୟଙ୍କର ବାପାଙ୍କର ଆଜି ଶ୍ରାଦ୍ଧ ଦିବସ ଥିଲା ଏବଂ ଏଥିପାଇଁ ବୋଲିକି ଆମର ଉତ୍କଳିକା ବାଲିପଦର, ଚନ୍ଦ୍ରିକା ପିତ୍ତଳ ଏବଂ ଏହି ଗଞ୍ଜାମ ଜିଲ୍ଲା ପରିକ୍ରମା, ଏହି ତିନୋଟି ଅନୁଷ୍ଠାନର କାର୍ଯ୍ୟକ୍ରମ, ଏହି ତିନୋଟି ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସାର୍, ଆପଣଙ୍କ ପରିଚୟ?
ମୋ ପରିଚୟ ସାହିତ୍ୟିକ ସାମ୍ବାଦିକ ମଦନମୋହନ ପଣ୍ଡାଙ୍କ ପୁତ୍ର ତ୍ରିଲୋଚନ ପଣ୍ଡା।
ସାର୍, ଆଜି ତ ମାନେ ରହିଥିଲା ଆଜି ବର୍ତ୍ତମାନ ଆମ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ କ'ଣ ରହିଛି?
ମୂଳ ଲକ୍ଷ୍ୟ, ମୋର ପିତୃଦେବ ମଦନମୋହନ ପଣ୍ଡା, ସେ ଜଣେ ଆଧ୍ୟାତ୍ମିକବାଦୀ ଥିଲେ। ତାଙ୍କର ସ୍ମୃତିଚାରଣ ଉପଲକ୍ଷେ ମୁଁ ଏଇ ମଦନମୋହନ ପାଠାଗାର ସାହିତ୍ୟ ସଂସଦ ଗଠନ କରିଥିଲି। ସେ ଆନୁକୂଲ୍ୟରେ ସମସ୍ତ ପ୍ରତିଭାମାନଙ୍କୁ ମୁଁ ସମ୍ବର୍ଦ୍ଧିତ କରୁଛି ବା ସାରସ୍ୱତ ସମାରୋହ, ଧର୍ମ ସମ୍ମିଳନୀ, କବିତା ପାଠୋତ୍ସବ, ରକ୍ତଦାନ ଶିବିର, ଏମିତି କିଛି କିଛି କାର୍ଯ୍ୟକ୍ରମ କରିନେଉ ଚଲାଉଛି। ତାପରେ ଆଜିର ୧୪ତମ ଶ୍ରାଦ୍ଧ ଦିବସ ଥିଲା ବାପାଙ୍କର। ସେ ଆନୁକୂଲ୍ୟରେ ମୋର ଏଇ ସାରସ୍ୱତ ସମାରୋହ। ବର୍ତ୍ତମାନ ଗଞ୍ଜାମର ସୁସାହିତ୍ୟିକ କବି ଚନ୍ଦ୍ରମଣି ସ୍ୱାଇଁ ବିୟୋଗରେ ଆଜି ଏକ ନୀରବ ପ୍ରାର୍ଥନା ବି କରାଯାଇଥିଲା। ତାପରେ ସଭା ସାଙ୍ଗ କରି।